ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫ୍। ମୁଁ ଆଜି ଆପଣମାନଙ୍କ ପାଇଁ ଗୀତା ପାଠ ନେଇକି ଆସିଛି। ଗୀତାର ପ୍ରଥମ ଅଧ୍ୟାୟ ଆପଣମାନଙ୍କୁ ମୁଁ ଶୁଣେଇବି, ତାର ଶ୍ଲୋକ ଆଉ ତାର ଅର୍ଥ ସହିତ। ମୁଁ ପ୍ରଥମେ ଗୁରୁ ବନ୍ଦନା କରୁଛି, ତାପରେ ଗୀତା ଆରମ୍ଭ କରିବି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ସେ ହରି ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ଆନନ୍ଦ ଏକବାର ଭଗବତ ଗୀତାୟା ପାଠାରମ୍ଭ। ॐ अखण्डमण्डलाकारं व्याप्तं येन चराचरं, तत्पदं दर्शितं येन तस्मै श्रीगुरवे नमः। शुक्लाम्बरं धरं विष्णुं शशिवर्णं चतुर्भुजं, प्रसन्नं वदनं ध्याये सर्वविघ्नोपशान्तये। नारायणं नमस्कृत्य नरं चैव नरोत्तमं, देवीं सरस्वतीं चैव ततो जयमुदीरयेत्। व्यासं वसिष्ठनप्तारं शक्तेः पौत्रमकल्मषं, पराशरात्मजं वन्दे शुकतातं तपोनिधिं। व्यासाय विष्णुरूपाय व्यासरूपाय विष्णवे, नमो वै ब्रह्मवेदाय वसिष्ठाय नमो नमः। अचतुर्वदनो ब्रह्मा द्विबाहुरपरो हरि, आभाललोचनः शम्भु भगवान् बादरायण। ॐ नमो भगवते वासुदेवाय। ପ୍ରଥମ ଅଧ୍ୟାୟ, ସୈନ୍ୟ ଦର୍ଶନ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ତ ଅନ୍ଧ, ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କରନ୍ତେ ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଯୁଦ୍ଧ ହେବ, ସେ ତ ଧର୍ମକ୍ଷେତ୍ର, ସେଠାକୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କରିବେ? ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା, ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀत्। ପଶ୍ୟୈତାଂ ପାଣ୍ଡୁପୁତ୍ରାଣାମାଚାର୍ୟ ମହତୀଂ ଚ ମୁं, ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବମାନଙ୍କର ଯୁଦ୍ଧସଜ୍ଜା ଦେଖି ତୁମ ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣ ଗୁରୁଙ୍କୁ ସବିନୟ କହିଲେ, ହେ ଗୁରୁଦେବ, ଦ୍ରୁପଦ ପୁତ୍ର ଦ୍ୱାରା ପାଣ୍ଡବ ସୈନ୍ୟଙ୍କ ବ୍ୟୂହ କିପରି ଅଭେଦ୍ୟ ଭାବେ ସଜ୍ଜିତ ହୋଇଅଛି ଦେଖନ୍ତୁ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି, ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥା, ଧୃଷ୍ଟକେତୁଶ୍ଚେକିତାନ କାଶୀରାଜଶ୍ଚ ବୀର୍ୟବାନ୍, ପୁରୁଜିତି କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବ। ମୁଁ ଦେଖୁଛି ଭୀମ ଅର୍ଜୁନ ସମାନ ପ୍ରବଳ ପରାକ୍ରମୀ ଯୁଯୁଧାନ, ଦ୍ରୁପଦ, ବିରାଟ ପ୍ରଭୃତି ମହାରଥୀ ଅଛନ୍ତି। ଆହୁରି ଧୃଷ୍ଟକେତୁ, ଚେକିତାନ, ଧୈର୍ଯ୍ୟବନ୍ତ, କାଶୀରାଜା, ପୁରୁଜିତ, କୁନ୍ତିଭୋଜ, ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟଶ୍ଚ ସର୍ବ ଏବ ମହାରଥା। ଅସ୍ମାକं ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜୋତ୍ତମ। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ଆହୁରି ବିକ୍ରମଶାଳୀ ଯୁଧାମନ୍ୟୁ, ବିକ୍ରାନ୍ତ, ଉତ୍ତମୌଜା, ବୀର୍ଯ୍ୟବାନ ଅଭିମନ୍ୟୁ, ଦ୍ରୌପଦୀର ପଞ୍ଚପୁତ୍ର, ଏମାନେ ସମସ୍ତେ ମହାରଥୀରେ ଗଣ୍ୟ ଅଟନ୍ତି। ହେ ଦ୍ୱିଜଶ୍ରେଷ୍ଠ ଗୁରୁଦେବ, ଆମ୍ଭର ସୈନ୍ୟ ମଧ୍ୟରେ ଯେଉଁମାନେ ମହାବୀର, ମହାରଥୀ, ବୀର୍ଯ୍ୟବାନ, ସେମାନଙ୍କର ପରିଚୟ ଦେଉଅଛି। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତ ଜୟଦ୍ରଥ। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତା ନାନାଶସ୍ତ୍ରପ୍ରହାରାଣା ସର୍ବେ ଯୁଦ୍ଧବିଶାରଦା। ଆପଣ ନିଜେ ପ୍ରବଳ ପରାକ୍ରମୀ ଓ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଏମାନଙ୍କ ବ୍ୟତୀତ ଯୁଦ୍ଧରେ ମୋ ସକାଶେ ପ୍ରାଣ ଦେବାକୁ ଯୁଦ୍ଧ ବିଶାରଦ ଅନେକ ରାଜା ବି ଅଛନ୍ତି। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତଂ ତ୍ୟୁଦମେତେଷାଂ ବଳଂ ଭୀମାଭିରକ୍ଷିତଂ। ଆୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷ୍ୟନ୍ତୁ ଭବନ୍ତଃ ସର୍ବ ଏବ ହି। ଆମ୍ଭର ଏହି ସୈନ୍ୟ ମହାବୀର ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଓ ମହାବୀରମାନଙ୍କରେ ପରିପୂର୍ଣ୍ଣ ହୋଇଅଛି। ଭୀମ ଦ୍ୱାରା ରକ୍ଷିତ ପାଣ୍ଡବ ସୈନ୍ୟ ଅଳ୍ପ, ସେମାନେ ଏହାଙ୍କର ସମକକ୍ଷ ହେଲା ପରି ମୋର ବିଶ୍ୱାସ ହେଉନାହିଁ। ଏଣୁକରି ମୁଁ କହେ, ସମସ୍ତେ ପ୍ରତିରକ୍ଷା ବ୍ୟୂହର ପ୍ରତି ଦ୍ୱାରରେ ରହି ଭୀଷ୍ମଙ୍କୁ ସାହାଯ୍ୟ ଓ ରକ୍ଷା କରନ୍ତୁ। ତସ୍ୟ ସଞ୍ଜନୟନ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନଦୌଶ୍ଚ ଶଙ୍ଖଂ ଦଦ୍ମୈ ପ୍ରତାପବାନ୍। ତତଃ ଶଙ୍ଖାଶ୍ଚ ଭେର୍ୟଶ୍ଚ ପଣବାନକଗୋମୁଖା ସହସ୍ରେବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଳୋ ଅଭବତ୍। ଦୁର୍ଯ୍ୟୋଧନର ଏହି ପ୍ରଶଂସା କଥା ଭୀଷ୍ମଦେବ ଶୁଣି ଦୁର୍ଯ୍ୟୋଧନକୁ ସନ୍ତୋଷ କରିବା ନିମନ୍ତେ ସିଂହନାଦ ସହକାରେ ଶଙ୍ଖ ବଜାଇଲେ। ଭୀଷ୍ମଙ୍କ ଶଙ୍ଖଧ୍ୱନି ଶୁଣି ଅନ୍ୟାନ୍ୟ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ଶିଙ୍ଗା ହଠାତ୍ ବାଜିବାକୁ ଲାଗିଲା। ସେସବୁ ଶବ୍ଦ ସମୁଦ୍ର ଗର୍ଜନ ପରି ଶୁଣାଯିବାରୁ କୌରବ ପକ୍ଷଙ୍କ ଯୁଦ୍ଧ ଘୋଷଣା କରାଗଲା। ତତଃ ସୌତେ ହରେର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତେ ମାଧବ ପାଣ୍ଡବଶ୍ଚୈବ ଦିବ୍ୟଶଙ୍ଖୈଃ ପ୍ରଦଧ୍ମତୁଃ। ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖଂ ଭୀମକର୍ମା ବୃକୋଦର। ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷମଣିପୁଷ୍ପକୈ। କୌରବ ପକ୍ଷରେ ଯୁଦ୍ଧାରମ୍ଭ ଶବ୍ଦ ଶୁଣି ଶ୍ୱେତାଶ୍ୱ ଯୋଗ ସ୍ୟନ୍ଦନରେ କୃଷ୍ଣାର୍ଜୁନ ପ୍ରଭୃତି ନିଜ ନିଜ ଶଙ୍ଖଧ୍ୱନି କଲେ। କୃଷ୍ଣଙ୍କର ପାଞ୍ଚଜନ୍ୟ, ଅର୍ଜୁନଙ୍କର ଦେବଦତ୍ତ ଓ ଭୀମଙ୍କର ପୌଣ୍ଡ୍ରୁକ ବି ବାଜିଲା। ଯୁଧିଷ୍ଠିରଙ୍କ ଅନନ୍ତ ବିଜୟ, ନକୁଳଙ୍କ ସୁଘୋଷ ଓ ସହଦେବଙ୍କ ମଣିପୁଷ୍ପକ ଏସବୁ ଶଙ୍ଖ ମଧ୍ୟ ସଙ୍ଗେ ସଙ୍ଗେ ବାଜିଲା। କାଶ୍ୟଶ୍ଚ ପରମେଶାସ ଶିଖଣ୍ଡୀ ଚ ମହାରଥା ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତ। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖଂ ଦଦ୍ମୁ ପୃଥକ୍ ପୃଥକ୍। ମହାଧନୁର୍ଧାରୀ କାଶୀରାଜା, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା, ଯୁଧାଜୟୀ, ସାତ୍ୟକି ଏମାନେ ନିଜ ନିଜ ଶଙ୍ଖ ବଜାଇଲେ। ଆହୁରି ମଧ୍ୟ ଦ୍ରୁପଦରାଜ, ଦ୍ରୌପଦୀ, ପଞ୍ଚପୁତ୍ର, ସମସ୍ତ ନରପତିମାନେ, ମହାବାହୁ ଅଭିମନ୍ୟୁ ଏ ସମସ୍ତେ ନିଜ ନିଜର ଶଙ୍ଖ ନାଦ କଲେ। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦରାୟତ। ନଭସ ପୃଥିବୀଂ ଚୈବ ତୁମୁଳୋऽଭ୍ୟନୁନାଦୟନ୍। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରଂ କପିଧ୍ୱଜ। ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବାନ୍। ଅର୍ଜୁନ ଉବାଚ। ହୃଷୀକେଶं ତଦା ବାକ୍ୟମିଦମାହ ମହୀପତେ। ସେନୟୋରୁଭयोର୍मध्ये ରଥं ସ୍ଥାପୟ ମେ ଅଚ୍ୟୁତ। ଯାବଦେତାन् ନିରୀକ୍ଷ୍ୟେऽହं ଯୋଦ୍ଧୁକାମାନ୍ ସ୍ଥିତାन्। କୈର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ। ଅର୍ଜୁନ କହିଲେ, ହେ ମହାବାହୁ ହୃଷିକେଶ, ଉଭୟ ସୈନ୍ୟ ମଧ୍ୟସ୍ଥଳରେ ମୋର ରଥ ରଖିଦିଅନ୍ତୁ। ଏହିପରି ସ୍ଥାନରେ ରଥ ରଖନ୍ତୁ, ଯେଉଁ ବୀରମାନେ ଯୁଦ୍ଧାଭିଳାଷୀ ହୋଇ ଆସିଛନ୍ତି ସେମାନଙ୍କୁ ମୁଁ ଦେଖିବି। ଆହୁରି ମଧ୍ୟ ମୋ ସହିତ କେଉଁମାନେ ଯୁଦ୍ଧ କରିବେ ତାହା ମଧ୍ୟ ଦେଖିବି। ଯୋତ୍ସ୍ୟମାନାନବେକ୍ଷେऽହं ସ ଏତେ ଅତ୍ର ସମାଗତା। ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ସଞ୍ଜୟ ଉବାଚ। ଏବମୁକ୍ତ ହୃଷୀକେଶୋ ଗୁଡ଼ାକେଶେନ ଭାରତ। ସେନୟୋରୁଭयोର୍मध्ये ସ୍ଥାପୟେତ ରଥୋତ୍ତମम्। ଯେଉଁ ବୀରମାନେ ଦୁର୍ଯ୍ୟୋଧନର ମଙ୍ଗଳ ଇଚ୍ଛା କରି ରଣକୁ ଆସିଅଛନ୍ତି, ତାଙ୍କୁ ମଧ୍ୟ ଦେଖିବି। ସଞ୍ଜୟ କହିଲେ, ହେ ରାଜା, ଅର୍ଜୁନର ଏ କଥା ଶୁଣି ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ରଥକୁ ନେଇ ରଖିଦେଲେ। ଭୀଷ୍ମ ଦ୍ରୋଣ ପ୍ରମୁଖାତା ସର୍ବେଷାं ଚ ମହୀକ୍ଷିତम्। ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ତତ୍ରାପଶ୍ୟ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍। ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ଓ ରାଜାମାନଙ୍କୁ ଦେଖାଇ ଶ୍ରୀକୃଷ୍ଣ କହିଲେ, ଏସବୁ କୌରବ ବୀରମାନଙ୍କୁ ଦେଖ। ଅର୍ଜୁନ ଦୁଇ ପକ୍ଷରେ ଯାଇଥିବା ବୀରମାନଙ୍କ ମଧ୍ୟରେ ନିଜର ପିତୃତୁଲ୍ୟ ଲୋକ, ଗୁରୁ, ପିତାମହ, ମାମୁଁ, ଭାଇ, ପୁଅ, ନାତି, ଶ୍ୱଶୁର ପ୍ରଭୃତି ବନ୍ଧୁମାନଙ୍କୁ ଦେଖିନେଲେ। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭयोରପି। ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍। ଅର୍ଜୁନାବିଷ୍ଟୋ ବିଷୀଦନ୍ତିଦମବ୍ରବୀତ୍। ଦୃଷ୍ଟମାନସ ଜନାନ କୃଷ୍ଣ ଯୁଯୁତ୍ସବ ସମବସ୍ଥିତାନ୍। ଶ୍ୱଶୁର ଓ ସୁହୃଦ ବ୍ୟକ୍ତିମାନଙ୍କୁ ଉଭୟ ସୈନ୍ୟ ମଧ୍ୟରେ ଦେଖି ଅର୍ଜୁନ ଅତ୍ୟନ୍ତ ବିଷଣ୍ଣ ହେଲେ। ହେ କୃଷ୍ଣ, ଯୁଦ୍ଧକୁ ଇଚ୍ଛା କରି ଆସିଥିବା ନିଜର ଲୋକମାନଙ୍କୁ ହିଁ ମୁଁ ଦେଖିଲି। ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୋଷ୍ୟତି। ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଗାଣ୍ଡୀବଂ ସ୍ରଂସତେ ହସ୍ତାत् ତ୍ୱକ୍ ଚୈବ ପରିଦହ୍ୟତେ। ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମତି ବାଚ ମେ ମନଃ। ଏମାନଙ୍କୁ ଦେଖି ମୋର ଅଙ୍ଗ ଶିଥିଳ ହେଉଛି, ମୁହଁ ଶୁଖିଯାଉଛି, ଦେହ ବି କମ୍ପି ଉଠୁଛି ଓ ରୋମ ସବୁ ଟାଙ୍କୁରି ଉଠୁଛି। ମୋ ହାତରୁ ଗାଣ୍ଡିବ ଖସି ପଡ଼ୁଛି। ମୋର ଚର୍ମ ପୋଡ଼ିଗଲା ପରି ଜଣାଯାଉଛି। ମୋର ମନ ଭ୍ରମି ଯାଉଛି। ମୋର ଏଠାରେ ଆଉ ରହିବାକୁ ଇଚ୍ଛା ହେଉନାହିଁ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ନ ଚ ଶ୍ରେୟୋऽନୁପଶ୍ୟାମି ହତ୍ୱା ସ୍ୱଜନମହବେ। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟସୁଖାନି ଚ। କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ଯେ ସମର୍ଥେ କାଙ୍କ୍ଷିतो ନ ରାଜ୍ୟଂ ଭୋଗସୁଖାନି ଚ। ତ ଇମେ ଅବସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱ ଧନାନି ଚ। ଆଚାର୍ଯ୍ୟାଃ ପିତରଃ ପୁତ୍ରାସ୍ତଥୈବ ଚ ପିତାମହ। ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ଶାଳାଃ ସମ୍ବନ୍ଧିନସ୍ତଥା। ଯେଉଁମାନଙ୍କ ସକାଶେ ରାଜ୍ୟ ଓ ଧନରତ୍ନ ଆବଶ୍ୟକ, ସେହିମାନେ ପ୍ରାଣ ଆଶା ଛାଡ଼ି ଏଠାରେ ଯୋଗ ଦେଇଛନ୍ତି। ଶିକ୍ଷାଗୁରୁ, ପିତୃସମାନ ଲୋକ, ପୁତ୍ର, ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ଓ ସମୁଦି ସେମାନେ ମଧ୍ୟ ଏ ଯୁଦ୍ଧକ୍ଷେତ୍ରରେ।
ଏତାନ୍ ହନ୍ତୁମିଚ୍ଛାମି ଘ୍ନତୋऽପି ମଧୁସୂଦନ अपि त्रैलोक्यराज्यस्य ହେତୁ କିଂ ନ ମହୀକୃତେ ନିହତ୍ୟ ଧାର୍ତରାଷ୍ଟ୍ରାନ୍ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ ମା ପାପଶ୍ରିମେବାଶ୍ରୟୋଦସ୍ମାନ୍ ହତୈତାନାତତାୟିନ। ହେ ମଧୁସୂଦନ, ଏ ସମସ୍ତେ ମୋତେ ବିନାଶ କଲେ ମଧ୍ୟ ଏ ସାମାନ୍ୟ ରାଜ୍ୟ କିବା ଛାର? ତ୍ରୈଲୋକ୍ୟ ପାଇଲେ ସୁଦ୍ଧା ମୁଁ ଏମାନଙ୍କୁ ମାରିବି ନାହିଁ। ହେ ଜନାର୍ଦ୍ଦନ, ଏ କୌରବମାନଙ୍କୁ ବିନାଶ କଲେ ମୋର କି ସୁଖ ହେବ? ବରଂ ଆତତାୟୀମାନଙ୍କୁ ବିନାଶ କରିଲେ ମୋତେ ପାପ ଭାଗୀ ହେବାକୁ ହେବ, କାରଣ ଏମାନେ ମୋର ସୋଦର। ତସ୍ମାନ୍ନାହ ବୟଂ ହନ୍ତୁଂ ଧାର୍ତରାଷ୍ଟ୍ରଂ ସ୍ୱବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭେପହତ ଚେତସଃ କୁଳକ୍ଷୟ କୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକଂ। ହେ ମାଧବ, ମୋର ଏହି ଆତ୍ମୀୟ କୌରବମାନଙ୍କୁ ମାରିବା ଅନୁଚିତ। ସ୍ୱଜନ ବଧ କଲେ କ'ଣ ସୁଖ ହେବ? ଯେବେ ଏମାନେ ବିବେକଶୂନ୍ୟ ହୋଇ ଲୋଭ ହେତୁ ବଂଶନାଶ ଓ ବନ୍ଧୁ ମିତ୍ର ଦ୍ରୋହ ପାପକୁ ନ ଭାବନ୍ତି। କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁଂ କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଭି ଜନାର୍ଦ୍ଦନ। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନ ଧର୍ମେ ନଷ୍ଟେ କୁଳଂ କୃଷ୍ଣ ମା ଧର୍ମୋऽଭିଭବତ୍ୟୁତ। ତେବେ ହେ ଜନାର୍ଦ୍ଦନ, ଆମ୍ଭେ ଜାଣୁ ଜାଣୁ ଏ କୁଳକ୍ଷୟ ମିତ୍ରଦ୍ରୋହ ପାପ କରିବା କିପରି? କୁଳକ୍ଷୟ ହେଲେ ସନାତନ କୁଳଧର୍ମ ନଷ୍ଟ ହୁଏ। କୁଳଧର୍ମ ନଷ୍ଟ ହେଲେ ବଂଶରେ ଅଧର୍ମ ତ ବଢ଼େ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳୋ ସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କର। ସଂକରୋ ନରକା ଏବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟା ଦୋଷୈରେତୈ କୁଳଘ୍ନାନାଂ ବର୍ଣ୍ଣସଙ୍କରକାରକୈ ଉତ୍ସାଦ୍ୟନ୍ତେ ଜାତିଧର୍ମା କୁଳଧର୍ମାତ ଶାଶ୍ୱତା। ହେ କୃଷ୍ଣ, ଅଧର୍ମ ବୃଦ୍ଧି ହେଲେ କୁଳ ସ୍ତ୍ରୀମାନେ ବ୍ୟଭିଚାର କରି ବର୍ଣ୍ଣସଙ୍କର ଜନ୍ମ କରନ୍ତି। କୂଳରେ ବର୍ଣ୍ଣସଙ୍କର ଜାତ ହେଲେ ସେ କୂଳ ନର୍କରେ ପଡ଼େ। ପିତୃପୁରୁଷମାନେ ପିଣ୍ଡ ଗ୍ରହଣ ନ କରି ନର୍କ ଭୋଗନ୍ତି। ଏହି ବର୍ଣ୍ଣ ସଂକରଙ୍କ ସକାଶୁ କୂଳଧର୍ମ ନଷ୍ଟ ହୁଏ। ଉତ୍ସନ୍ନକୁଳଧର୍ମାଣଂ ମନୁଷ୍ୟାଣଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୃଷମ। ଅହୋ ବତ ମହତଃ ପାପଂ କର୍ତୁଂ ବ୍ୟବସିତା ବୟଂ ଯଦ୍ରାଜ୍ୟସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତାଃ। ଯଦି ମାମ ପ୍ରତୀକାର ମଶସ୍ତ୍ରଂ ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ରରଣେ ହନ୍ତୁ ତନେଖେମତରଂ ଭବତ୍। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୁଏ, ଶାସ୍ତ୍ର ମତେ ସେମାନେ ନର୍କ ଭୋଗ କରନ୍ତି। ଆହୋ, ଆମ୍ଭେ ସାମାନ୍ୟ ରାଜ୍ୟ ଲୋଭରେ କିପରି ପାପ କରିବାକୁ ଯାଉଛୁ? ଯେବେ ଧୃତରାଷ୍ଟ୍ରୀ ମୋତେ ସାହସହୀନ ଦେଖି ବଧ କରନ୍ତି, ତେବେ ମୋ ପକ୍ଷରେ ତାହା ମଙ୍ଗଳ। ସଞ୍ଜୟ ଉବାଚ। ଏବରମୁକ୍ତାର୍ଜୁନୋ ଶଙ୍ଖେ ରଥୋପସ୍ଥୋପବିଶାତ୍ ବିସୃଜ୍ୟ ସଶରଂ ଚାପଂ ଶୋକସବିଘ୍ନମାନସ। ଅର୍ଜୁନ ବିଷାଦ ଯୋଗ ସମାପ୍ତ। ସଞ୍ଜୟ କହିଲେ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଏପରି ବିଷାଦ ଓ ଶୋକ ବହୁଳ ହୋଇ ଧନୁଶର ଛାଡ଼ିଦେଇ ରଥରେ ବସିଗଲେ। ଇତି ଶ୍ରୀମହାଭାରତେ ଶ୍ରୀମଦ୍ଭଗବତ ପାଠ ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଉଭୟ ପକ୍ଷ ସୈନ୍ୟ ଦର୍ଶନେ ଅର୍ଜୁନ ବିଷାଦ ଯୋଗ କଥନେ ନାମ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟଟି ଶେଷ ହେଲା। ଯଦି ଦର୍ଶକ ବନ୍ଧୁ ମୋର ଗୀତା ପାଠ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ଦ୍ୱିତୀୟ ଅଧ୍ୟାୟ ବି ଆପଣଙ୍କ ପାଇଁ ବହୁତ ଶୀଘ୍ର ନେଇ ଆସିବି। ମୁଁ ସମ୍ପୂର୍ଣ୍ଣ ଗୀତା ପାଠ ଶେଷ ପର୍ଯ୍ୟନ୍ତ ଗୀତା ମାହାତ୍ମ୍ୟ ସହିତ ଆପଣଙ୍କ ପାଇଁ ଧୀରେ ଧୀରେ ନେଇକି ଆସିବି। ସମୟ ତ ଲାଗିବ, ଧୀରେ ଧୀରେ ନେଇକି ଆସିବି। ଏଇଟା ଥିଲା ମୋର ପ୍ରଥମ ଅଧ୍ୟାୟ ପାଠ। ଆଉ ଏ ପ୍ରଥମ ଅଧ୍ୟାୟ ମୁଁ ମୋର ଡେଡିକେଟ୍ କରିବି ମୋର ଜେଜେବାପାଙ୍କୁ, ଯିଏକି ମୋତେ ଆଜି ଏ ଗୀତା ପଢ଼ାର ଶ୍ଲୋକ ଯଦି ପ୍ରାଞ୍ଜଳ ଭାବରେ ମୁଁ ପଢ଼ିପାରୁଛି, ସେଇଟା ତାଙ୍କର ଅବଦାନ। ମୁଁ ତାଙ୍କୁ ଏଇଠୁ ପ୍ରଣାମ କରୁଛି। ସେ ଏବେ 100 ବର୍ଷରେ, ତାଙ୍କର ଆହୁରି ଦୀର୍ଘ ଜୀବନ କାମନା କରୁଛି। ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆପଣଙ୍କ ଆଗକୁ ଆଜି ଆସିପାରିଛି।